10 ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀରେ ଶାନ୍ତି ଶୃଙ୍ଖଳାରେ ରଥଟଣା ସମାପନ ହୋଇଥିବା ବେଳେ ଯାଜପୁରରେ ରଥଟଣା ବେଳେ ଏକ ଅଘଟଣ ଘଟିଛି। କାଳିଆପାଣିର ଟାଟା ମାଇନ୍ସ କଲୋନୀରେ ରଥ ଟଣାଯାଉଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଲୁହାରେ ତିଆରି ହୋଇଥିବା ଯୋଗୁଁ ପୁରା ରଥରେ କରେଣ୍ଟ ଚାର୍ଜ ହୋଇଯାଇଥିଲା ଏବଂ ନିଆଁ ବି ଲାଗିଯାଇଥିଲା। ସମସ୍ତଙ୍କ ସାମ୍ନାରେ ହଠାତ୍ ରଥ ଜଳିବାକୁ ଲାଗିଲା ଏବଂ ରଥରେ ଥିବା ଲୋକ ବି ଗୁରୁତର ଭାବେ କରେଣ୍ଟରେ ଆଘାତ ପ୍ରାପ୍ତ ହୋଇଥିଲେ। ସୁଚିତ୍ର ଲେଙ୍କା ଓ ଭରତ ରାୟ ନାମକ ଦୁଇ ଜଣ ବ୍ୟକ୍ତି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି ବୋଲି ଜଣାପଡ଼ିଛି। ସେପଟେ ବାଲୁଗାଁରେ ରଥ ଚକା ତଳେ ପଡ଼ି ଜଣେ ପ୍ରାଣ ହରାଇଛନ୍ତି।